ମୋର ନାମ ଶ୍ରୀମତୀ ସନ୍ତୋଷିନୀ କୁମାରୀ ନନ୍ଦ, ପାରଳାଖେମୁଣ୍ଡି ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ। ପ୍ରଥମେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାର୍ଙ୍କୁ ମୋର ପ୍ରଣାମ ଜଣାଉଛି। ଗତ ଫେବୃଆରୀ 28 ତାରିଖରେ ଆମ ସ୍କୁଲ ତରଫରୁ ଶତବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ଆମେ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆମର ନିମନ୍ତ୍ରଣ ରକ୍ଷା କରିକିରି ଶତବାର୍ଷିକ ଉତ୍ସବରେ ଯୋଗଦାନ ଦେଇଥିଲେ ଏବଂ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆମର ସୁବିଧା ଅସୁବିଧା ସ୍କୁଲର ଜଣେଇଥିଲୁ। ସେ ଆମର ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପିଲାମାନଙ୍କର ବସିବା ପାଇଁ, ଲେଖିବା ପାଇଁ ଟେବୁଲ ଚେୟାରର କୌଣସି ସୁବିଧା ନଥିଲା, ସେଗୁଡ଼ିକ ଆମର ଜଣାଯାଇଥିଲା ସାର୍ଙ୍କୁ। ସାର୍ ଆମର ସେଗୁଡ଼ିକ ରକ୍ଷା କରିକିରି କେତେ ଗୁଡ଼ିଏ ଟେବୁଲ, 100ଟି ଟେବୁଲ ଚେୟାର ବର୍ତ୍ତମାନ ଆମର ଦେଇଛନ୍ତି ସ୍କୁଲକୁ। ଆଉ ପିଲାମାନେ ସେଥିରେ ବହୁତ ଖୁସି ଅଛନ୍ତି, ବସିକି ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି। ଆମର ବିଦ୍ୟାଳୟର ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି। ଆଉ ସେଥିପାଇଁ ଆମେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆମ ବିଦ୍ୟାଳୟରେ ଚେୟାର ଟେବୁଲ ଭାଙ୍ଗି ଯାଇଥିବାରୁ ଆମେ ତଳେ ବସିକି ପାଠ ପଢ଼ୁଥିଲୁ, ଲେଖିପାରୁନଥିଲୁ। ତ ନୂଆ ଚେୟାର ଟେବୁଲ ଆସିବାରୁ ଆମେ ଭଲସେ ପାଠ ପଢ଼ିପାରୁଛୁ, ଲେଖିପାରୁଛୁ। ତ ଆଗରେ ଆମେ ତଳେ ବସିକି ଲେଖୁଥିଲୁ, ତ ବହୁତ ଅସୁବିଧା ହେଉଥିଲା ଆମକୁ ଲେଖିବାରେ, ବସିବାରେ ବି ବହୁତ ଅସୁବିଧା ହେଉଥିଲା। କେତେ ପିଲା ତ ତଳେ ବସୁଥିଲେ, କେତେ ପିଲା ବେଞ୍ଚରେ ବସୁଥିଲେ। ତ ଏବେ ନୂଆ ବେଞ୍ଚ ଆସିକି ଭଲସେ ବସିପାରୁଛୁ, ଲେଖିପାରୁଛୁ।